ଆଜି ଦେଖ, ଟାଇଗର ଏଠି ବନ୍ଧା ହେଇଛି। ଟାଇଗର ତଳେ କାହିଁ ବାନ୍ଧିଛି ତା ରିଜନ କହୁଛି। ଗାଈ ଫାଇ ସବୁ ଭିତରକୁ ପଳେଇ ଯାଇଛି ଆମର, ହେଲା। ଗାଈ ସବୁ ପଳେଇ ଯାଇଛି। ଆଜି ଜାକି ଗାଡ଼ିରେ ଆମେ ଯାଉଛୁ ଏଠିକି, କୋଉଠିକି ନା ଦିଲୁ ପାଖକୁ, ସଳେଇ ଯାଉଛୁ ଚୁଟି କାଟିବାକୁ। ଆମ ଘରଠୁ 10 କିଲୋମିଟର ଖଣ୍ଡ ହବ। ମୁଁ ଅଡ଼ଶପୁରରେ ତ ଚୁଟି କାଟେନି, ସଳେଇରେ କାଟେ। ଏଇଟା ବାନ୍ଧୁଛି ଯେତେ, ଇଏ ସେତେ ଗଳି ପଡୁଛି। ଆମ ଟାଇଗର ଦେଖ ଏଇଠି। ଲକି, କୁଆଡ଼େ ଗଲ? ଏପଟକୁ ଆସ। ଲକି ଆସିଗଲେ। ଏଇ ଜାଗାରେ ଶୁଆଟା ଆସି ରହିବ। ଏଇ ଜାଗାରେ ଏଇଠି ଆସି ଶୁଆଟା ରହିବ। ଶୁଆ ଆସିବ କାଲି, ଏଇଠି ରହିବ।
ଶୁଆ ରହିବ ଯେ କେମିତି?
ସେ ଥୁଆ ହବ ଏଇଠି, ଖାଲି ତଳେ ଥୁଆ ହବ।
ସେ ଯୋଉ ଇଏରେ
ହଁ, ଏଇଥିରେ ରହିବ ତ। ଏଇଟା ଏଠି ରହିବ। ତାଲା, ସେ ତାଲା ସିଷ୍ଟମ ଅଛି ତାର। ଆଉ କୋକୋ ଆମର ସେଠି, ତା ଭିତରେ ଚୁଇଁ ଅଛି, ସେ ଲାଇଟ୍ ତଳକୁ ଅଛି। କାଳି, ସେପଟୁ ଯା। କାଳି ତାହେଲେ ସେପଟୁ ନ ଗଲେ କ୍ଷୀର ପିଇଦବ ବାଛୁଟା ଭିତରେ ଗଲେ ପୁରା ଚିକଣ ଚାକଣ ହେଇକି। ଆଉ ମୁଁ କାହିଁ ଛାଡ଼ିବି? ମୁଁ ବି ଚିକଣ ଚାକଣ ହେଇ ବାହାରିଗଲି। ଆଜି ଚୁଟି ସବୁ ଯିବ, କଟ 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 କଟ, ଦାଢି ଯିବ। ଆଉ ଯାଉଛି, କଟାକଟି କରିକି ଆଉଛି। ଆସିଲା ପରେ ଆପଣଙ୍କୁ ଦେଖାଉଛି ମୋ ନ୍ୟୁ ଲୁକ୍। ଆଉ କାହିଁକିନା ମୋର ଏଗୁରା ପୋଡୁଛି ଯେ ଦାଢି କାଟିନି, ଏଗୁରା ପୋଡୁଛି ସବୁ, ଏଗୁରା ପୋଡୁଛି। ଖାଲି ଲାଷ୍ଟକୁ କରିଦବା, ଆଉ କଣ କରିବା, କାଟି ଦେଇକି ଆସିବା। ଆଉ ଆମେ ସଳେଇରେ ପହଞ୍ଚିକି ଆପଣଙ୍କୁ ଦେଖା ଦେଉଛୁ। ହନୁମାନ ମନ୍ଦିର ଦେଖ ସେଇଟା। ଧୀରେ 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 ଗାଡ଼ି ପଡ଼ିଯାଉଛି। ବଜରଙ୍ଗବଲି ଦେଖିଦେଲ? ବଜରଙ୍ଗବଲି। ଫାଇନାଲି ଭାଇ ପାଖକୁ ପଳେଇ। ଦେଖ, ଭାଇ ପୁରା ବଡି ବିଲ୍ଡର, ମୋ ହାତକୁ କାଟିଦବ 100 ଥର। ଦେଖୁଛ କେତେ କେତେ ବାହୁ। ୟା ପାଖକୁ ଆସିବ, ପୁରା ଦିଲ ଖୁସିରେ କାଟିକି ଚୁଟି ଯିବ। ମାନେ ବ୍ୟବହାର ବଢିଆ ଭାଇ, ପୁରା ସବୁଠୁ ବଢିଆ, ପୁରା ଦିଲଦାର ଭାଇଟା ହେଲା। ତା ସବୁ ଦେଖ, ଏଇଟା ତା ସେଲୁନଟା ଦେଖ, ବଢିଆ ପାର୍ଲରଟା ବଢିଆ ହେଇଛି କି ନାହିଁ ତମେ ନିଜେ ଦେଖ, କହିବ ମତେ। ଏମିତି ସବୁ ବନେଇ, ସବୁ ବଢିଆ ବନେଇଛି। ଖାଲି ଆଳୁ ବଢିଆ ଲାଗୁଛି ହେଲା। ଦିଲୁ ରକ୍ ଦେଖ, ତାର ଷ୍ଟିକର ବି ମରା ହେଇଛି, ଦିଲୁ ରକ୍। ଆଉ ମୁଁ ଆମ ଘର ଅଡ଼ଶପୁର ଆମ ଘର କେତେ 6 କିଲୋମିଟର ହବ, କିନ୍ତୁ ଅଡ଼ଶପୁରରେ ମୁଁ ଚୁଟି କାଟେନି, ମତେ ସେଠି ଭଲ ଲାଗେନି। ଅଡ଼ଶପୁରରେ ବୋଧେ 30ଟା କି 35ଟା ଖଣ୍ଡେ ସେଲୁନ ଥିବ ନା, ସେତିକି ନୁହଁ, 20-25ଟା ମାକ୍ସିମମ୍ ଥିବ। ମୁଁ ସେଠି କାଟେନି, କିନ୍ତୁ ସେଠୁ ସଳେଇ ଆଇଲି, 10-12 କିଲୋମିଟର ଦୂରକୁ ଆଇଛି ସଳେଇରେ ଚୁଟି କାଟିବାକୁ ସବୁ। ଚୁଟି କଟା ଭାଇରେ ଦେଖୁଥାଅ, ଯିଏ ଆସିବାକୁ ଚାହିଁବ ବି ତା ନମ୍ବର ଦିଆହେଇଯିବ, ଆସିବ, ବଢିଆ ଭାବରେ କାଟିକି ଯିବ। ଯିଏ ଲୋକାଲରେ ହେଇଥିବ। ଦେଖ ଅଡ଼ଶପୁରଠୁ ଏଠି କେତେ ଭଲରେ କଟା ହଉଛି।
କଣ୍ଟ୍ରୋଭର୍ସି ଚାଲିବ।
ସିଏ ହେଲେ ଭଲ। ମୁଁ ଏଇ ଜାଗାରେ ମାରୁଛି ଯୋଉଠି କାଟୁନି କି?
କଣ ହେଲା?
ଟିକେ ରୁହ।
ରିଟର୍ନ ଟିକେ କଥା ମୋର କି?
ହଁ, ତମ ଭାଇ, ତମ ଖୁସି, ତମେ ଯାହା କରିପାରିବ।
ସ୍ପା।
ଭାଇ ପାଖକୁ ଆସିବ ମାନେ ଭାଇ ତା ମନ ଇଚ୍ଛା ଯାହା କରିପାରିବ।
କଣ ନିଦ ହେଲା ଦାଢି ମାରାରେ?
ଭଲ ଭାବରେ କାଟୁଛି, ନିଦ ହେଇଯାଉଛି। ଏ ମାରିବ ଏମିତି ତମକୁ ନିଦ ମାଡ଼ିବ।
କଲୁ।
ପଛକୁ ଯା, ପଛକୁ ଯା।
ଏ ସର୍ଭିସିଂ ଟା କେମିତି ଲାଗୁଛି?
ଭଲ ଲାଗୁଛି।
ଭାଇ, ଆମର ଆଇଛନ୍ତି କୋଉଠି?
ଆମର ଉତ୍ତାରଣ ରହିଛି ସଳେଇ ବଜାର। ଯେତେବେଳେ ଆସ, ଖରାବେଳେ ଆସ ବି, ଲାଇନ୍ ନଥିଲେ ବି ତମକୁ ନିଦ ହେଇଯିବ ଭାଇ। କାଟ।
ଭାଇ, କଣ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ କଣ ପିଇବ?
ତମେ ଯାହା ଦେଇପାରିବ, ସ୍ପ୍ରାଇଟ୍ ଦେଲେ ବି ଚଳିବ।
ଏତେ ବାଟରେ ଆସିଥିବାରୁ ଧନ୍ୟବାଦ।
ଫାଙ୍କା ହବ କି ସାଡେ? ନମ୍ବର ଆସିବି ଏଠି ବଇଥିଲି।
କାଟିଲା ଦେଖିଲ, କିଛି ଜଣା ପଡୁନି, ମାନେ ବଢିଆ ଲାଗୁଛି ଏଇଟା, ସ୍ମୁଥ ଲାଗୁଛି କାଟିବାକୁ,
ଫେସିଆଲ ଘଣ୍ଟା
ସେ ମେସିନ୍ ମାରିଥାନ୍ତେ।
ବଢିଆ କାଟୁଛି ବି ସେ, ଭଲ ଲାଗୁଛି।
ଘଣ୍ଟେ ଲାଗିବ। ଫେସିଆଲ କଲେ ହେବା।
ଆଜି ପୁରା ନର୍ମାଲ ରଖିବି, ଏଗୁରା ସବୁ କିଛି କଟା ହବନି।
ସକାଳୁ କେତେବେଳେ ଆସିଲେ କହିଲୁ ଆସିବି? ଆସିଲି ତୁ ବଡ ପାଖକୁ।
ସକାଳୁ ଆସିବ ପାଗ ଆଉ।
କେତେ ସକାଳୁ ଆସିବି?
ଫୋନ କରିବ, ନମ୍ବର ଅଛି ଟି?
ନମ୍ବରଟା ଖୋଜିଲି, ଏବେ ପାଇଲି ଶେଷ ଦିନ।
ଏ ଚନ୍ଦୁପାରା, ତମ ଚନ୍ଦୁପାରା ନମ୍ବର ଅଛି।
ଆଜି ଗୋଟେ ନୂଆ ଲୁକ୍ ହଉଛି ଦେଖ। ଏଟା ରକିଆ କହିଲା ଯେ ଏଇଟା ଏଗୁରା କିଛି କଟାକଟି କରିବନି, ମନା କରୁଛନ୍ତି ଭାଇମାନେ ସମସ୍ତେ।
ରେଡି ଆଉ କଣ? ସେଇଟା ବାବା ହବନି ବା।
ଏଇଟା ସେଥିପାଇଁ କାଟିବାନି, ଏଟା ଛାଡ଼ିଦେଲି।
ନମ୍ବରଟା
ଆଜି ପୁରା ନର୍ମାଲ ରଖୁଛି। କେମିତି ଲାଗୁଛି ମତେ କହିବ। ପୁରା କମ୍ପ୍ଲିଟ୍ ହେଇନି, କମ୍ପ୍ଲିଟ୍ ହବ।
ମାରିଦେ 91319078।
କମ୍ପ୍ଲିଟ୍ ହେଲେ ପରେ ଆପଣଙ୍କୁ ଦେଖେଇବି। ନିଶଟା କିନ୍ତୁ ରହିବ,
67864।
ନିଶ ଉଠିବାକୁ ଭାରି କଷ୍ଟ, ସେଥିପାଇଁ କଟା ହବ।
ହ୍ୟାଲୋ।
ମୋର ଏଠି ମାଇଲାଣି ବି କେତେଟା, ମୁଁ ସେଥିପାଇଁ ଭିଡ଼ିଓଟା ଆପଣଙ୍କୁ ଦେଖାଉଛି। ଯୋଉଠି ମୁଁ କାଟେ ସେଟା ମାଇଲେ କାଟେ ମତେ, କିନ୍ତୁ ଏଠି ମାରୁଛି ଭାଇ, ବିଶ୍ୱାସ କର ମତେ ଟିକେ ବି କାହିଁ କାଟନ୍ତା, ମୁଁ ବିଶ୍ୱାସରେ କହୁଛି ଟିକେ ବି କାଟୁନି ଭାଇ। ଦେଖ ଭାଇ କାଟିବେ, ଦେଖ କେମିତି କାଟୁଛନ୍ତି। ଅଛି। ମୁଁ ଆଜି ପୁରା ଏଠି ଗାଧେଇକି ଯିବି। ମିରରକୁ ଦେଖା, ମିରରକୁ, ମିରରକୁ, ମିରରକୁ ଦେଖା। ମୁଣ୍ଡ ଫାଟିଯିବ ଲୋ, ମାରିଦେଲା। ମସାଜ ବି ଭାଇ ପୁରା ବଢିଆରେ କରିଛି, କିନ୍ତୁ ମୋର ଚୋପା ଛାଡ଼ିଗଲାଣି। ଥାଉ ଥାଉ ଥାଉ, ମସାଜ ଥାଉ, ମସାଜ ଥାଉ ଥାଉ ଥାଉ। ତ ତାକି ସେଇଥିରୁ ଗୋଟେ ନେଇ ଆସିବା, ଘରେ ରଖିଦବା। ତୁ ମୋର କରିବୁ, ମୁଁ ତୋର କରିବି। ଦେଖିଲ ଆଖି ପକା ତ ପତା ପାଖରେ କୁଣ୍ଡେଇ ଯାଉଛି। ଯେତେ ଯାହା ହେଇଯାଉ। ଫାଇନାଲ ଦେଖ, ମୁହଁ ଦେଖ କେମିତି ଗ୍ଲୋ କରୁଛି। ନିଶଟା ବି ଟିକେ ନାକୁ ଅଛି ମୋର। କେମିତି ଲାଗୁଛି ତମ ଭାଇର କଟ୍ଟା କେମିତି ଲାଗୁଛି ଦେଖ। ପ୍ଲସ୍ ଆଉ ମୋର ଫେସିଆଲଟା ହେଲି ସବୁଠୁ ଭଲଟା କଲି।
ହେଲା। ଆଉ କେମିତି ଲାଗୁଛି ଆପଣଙ୍କୁ କହିବେ ମତେ ହେଲା। ଦେଖ କେମିତି ଲାଗୁଥିବ।
ବହୁତ ଦିନ ହେଲା ହେଇନି।
ଫେସିଆଲ ହବ କେତେ ସମୟ ଲାଗିଲା? ମୋ ଆଖି ଦେଖ ନାଲି ପଡ଼ିଯାଇଛି, ଆଖିରୁ ଜାଣିବ। 2 ଘଣ୍ଟା ଲାଗିଲା ଫେସିଆଲ ହବାକୁ। ମୋ ଆଖି କଣ ହେଇଗଲାଣି, ଘଷୁଛି ଗଲା ସିଏ ମୋର, ମୋ ମୁହଁ ଫୁହଁ ପୁରା ନାଲି ପକେଇ ସାରିଲାଣି ପୁରା। ମତେ 2 ଘଣ୍ଟା ଲାଗିଗଲା ଭିଡ଼ିଓ କରିବାକୁ। ଭିଡ଼ିଓ ବି କରିପାରିଲିନି, ସରି, ଭିଡ଼ିଓ ବି କରିପାରିଲିନି। ମତେ 2 ଘଣ୍ଟା ଲାଗିଗଲା ଫେସିଆଲ କରିବାକୁ। ଗଲା ଘଷୁଛି ଘଷୁଛି, ଭାଇ ପୁରା ବଢିଆ ଭାବରେ କଲା। କଷ୍ଟମର ବି ତାର ଆସିଥିଲେ। ବିଶ୍ୱାସ କର ଭାଇ, ମତେ ଆଜି ମତେ ଏତେ ଟାଇମ ଦେବାରୁ ଭାଇ ବହୁତ ବହୁତ ଧନ୍ୟବାଦ ଭାଇ। ଭାଇ, ତମକୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ବିଶ୍ୱାସ କର, 2 ଜଣ 3 ଜଣ କଷ୍ଟମର ଆଇଲେ, ଫେରିକି ଗଲେ। ଆଉ 2 ଜଣ ଆଇଛନ୍ତି, କହିଲେ ଭାଇ ଆମେ ତଳେ ଅଛୁ, ତମର ସଇଲେ ଡାକିବ। 3 ଜଣ ଆସିଥିଲେ, ଫେରେଇ ଦେଲା, କହିଲେ କାଲି ଆସ ଭାଇ। ଆମ ପାଇଁ ଖାଲି ଆମେ ଆଇଛୁ, ଖାଲି ଆଇଛୁ ବୋଲି ଏଠିକି ସିଏ ଆମକୁ ଭିଡ଼ିଓ ମାନେ ଫେସିଆଲ କଲା। ବହୁତ ଟାଇମ ଲାଗିଗଲା, 2 ଘଣ୍ଟା ଲାଗିଗଲା ଖାଲି ଫେସିଆଲ। ଚୁଟି କଟା ଅଛି, ଦାଢି, ପୁଣି ଚୁଟି ଧୁଆ ଧୁଇ, ସାମ୍ପୋ କଲା, ବହୁତ କିଛି କଲା। ମୁଁ ଘରେ ଗାଧେଇବିନି ନା, ସେ ସେଥିପାଇଁ ତାର ସେ କରିଦେଲା ପୁରା ସବୁ। ମସାଜ ବି କରିଦେଲା, ଦେଖି ତ ଭଲ ଆଗରେ କଷି ଦେଇଛି ମସାଜ ଆଉ ସବୁ କଲା ଭାଇ। ବଢିଆ ଲାଗିଲା, ବହୁତ କମ୍ଫର୍ଟେବୁଲ ଲାଗିଲା। ଆଉ ତମେ ଏଠିକି ଆସ, ତାର ଦେଖ ସବୁ ଜିନିଷ ମୁଁ ତମକୁ ଦେଖେଇ ଦଉଛି। ବହୁତ ଭଲ ଭଲ ଜିନିଷ ଲାଗିଲା। ମୁଁ ତ ସବୁଠୁ ଏଇଟା ଭଲଟା ଲଗେଇଲି। ମତେ 2 ଘଣ୍ଟା ଲାଗିଲା ସେଇଟା କରିବାକୁ। ଦେଖ ତାର ସବୁ ସେଟଅପ୍ ଦେଖ, ମୁଁ ତମକୁ ଆପଣଙ୍କୁ ଦେଖେଇ ଦଉଛି। ଏପଟ ପୁରା ବଢିଆ ଜିନିଷ ସିଏ ବି ରଖିଛି, କେହି ବି ଏମିତି ରଖିନଥିବେ। ଦେଖ, ଇଏ ଦେଖ, ଏଠି କେମିତି ସବୁ ରଖିଛି। ଇଏ ଯେତିକି ରଖିଛି ମୁଁ କହୁଛି, ଏପଟେ ମୁଁ ଗ୍ୟାରେଣ୍ଟି ଦଉଛି ଏପଟେ କେହି ରଖୁନଥିବେ। ବହୁତ ଭଲ ଲାଗିଲା ଏଠି ଆସି। ତାପରେ ଦେଖନ୍ତୁ ସେ କେତେ ଜିନିଷ ତା ଦେହରେ ସବୁ ଅଛି, ଥୁଆ ହେଇଛି। ମୁଁ ଆପଣଙ୍କୁ ସବୁ ଦେଖଉଛି। ଦେଖ, ଏସି ଫେସି ଲାଗିଛି, ପୁରା ଚିଲ୍ ଦିଆ ଘର ଭିତରେ। ଦେଖ, ଏସବୁ ଧୁଆ ଧୁଇ ପାଇଁ ଏଠି ବି ଅଛି, ସବୁ ଅଛି। ଦେଖ, ଟିଭି ବି ଲାଗିଛି, ଯିଏ ଆସି ଟିଭି ବି ଦେଖିପାରିଲା। କେତେ ବଢିଆ ସେଟଅପଟା ଦେଖ ତାର, ଭଲ ଭାବରେ କରିଛି, କିନ୍ତୁ ଖୁସି ହେଇଗଲି ମୁଁ ପୁରା। ଆପଣମାନେ ଦେଖୁଥିବେ ସବୁ, ବହୁତ ବଢିଆ ଲାଗିଲା। ଏଇଟା ପୁରା ସଳେଇ ବଜାରରେ ରହୁଛି। ଭାଇଙ୍କ ନମ୍ବର ବି ଆପଣଙ୍କୁ ନାଇଁ, ନମ୍ବର ଦେବିନି, ଯିଏ ଯାହାର ଦରକାର ଇନଷ୍ଟାଗ୍ରାମ ଭାଇ, ଇନଷ୍ଟାଗ୍ରାମ ହଉଛି, ଭାଇ ତମ ଇନଷ୍ଟାଗ୍ରାମ ଆଇଡି କଣ କହିଦିଅନ୍ତୁ ଭାଇ କି।
ଦିଲୁ 456।
ଦିଲୁ ରକ୍ 456। ତାଙ୍କ ଇନଷ୍ଟାଗ୍ରାମ ଆଇଡି ହେଉଛି ଦିଲୁ ରକ୍ 456। ସେଠି ଯିବେ, ଫଲୋ କରିବେ ଆଉ ଭାଇକି କହିବେ, ସେ ତାଙ୍କ ଇନଷ୍ଟାଗ୍ରାମକୁ ଗଲେ ଆପଣଙ୍କୁ ସେ ନମ୍ବର ଦେବେ। ଆଉ ସେଠିକି ଯିବେ, ତମେ ତାଙ୍କୁ ମେସେଜ ବି କରିବେ, ଡିଏମ୍ କରିବେ, କାରଣ ଏଠି ନମ୍ବର ଦେଲେ ସମସ୍ତେ ଫୋନ କରିବେ, ସେ କାମ ବି କରିପାରିବେନି। ଆଉ ଭାଇ ପୁରା ଇଏ ହେଇଯିବେ। ଆଉ ଏକୁଟିଆ ଲୋକ ନା ଭାଇ, ଏକୁଟିଆ ଲୋକ, ସେ ସବୁ କରନ୍ତି। ଦେଖ, ଯିଏ ବି ଆଇଲେ ମନ ଖୁସିରେ, କାହାକୁ ଫେରେଇବେନି ସେ, କିନ୍ତୁ ଫାର୍ଷ୍ଟ ଟାଇମ ଆମ ପାଇଁ ସେ ଲୋକଙ୍କୁ ଫେରେଇଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଭାଇ କହୁଛି। ଆଉ ଭାଇ ଆଉ କଣ କହିବାକୁ ଚାହୁଁଛନ୍ତି କୁହନ୍ତୁ ଭାଇ। କଣ କେତେ ବାଟରୁ ଆଇଛନ୍ତି? ଆମେ ସତ କହିବା, ଆମେ କେତେ ବାଟରୁ ଆଇଛୁ କଣ?
12ରୁ 15 କିଲୋମିଟର ଦୂର ତୁମେ ଆଇଛ ଯେତେବେଳେ ଆସିବ।
ମୋର ଏଠି ସବୁଦିନ ରେଗୁଲାର ନୁହଁ, ମୋର ପୁଣି ସବୁଦିନ ଏଠି ରେଗୁଲାର, ମାସକୁ ମାସ, ମାସକୁ ନୁହଁ, ଏଥର ବି ଆଇଛି 15 ଦିନ ଥରେ ମୋର, କାହିଁକି ନା ଟିକେ ଇନଫେକ୍ସନ ହେଲା।
ତମ ନାଁରେ ବି ଆଉ ବହୁତ କଷ୍ଟ ବି ତମ। ହଁ, 15 ଦିନ ଥରେ। ଆଉ ବହୁତ କଷ୍ଟ ବି ତମ ଥ୍ରୁ ବି ଆଇଛନ୍ତି।
ବହୁତ କଷ୍ଟମର ମୋ ଥ୍ରୁରୁ ଆଇଛନ୍ତି। ତାପରେ
ଆଉ ସିଏ ବି କହୁଛନ୍ତି ଭାଇ ପ୍ରବାସ ଯେମିତି କରୁଛନ୍ତି ଆମେ ସେମିତି କାଟ, ତାଙ୍କୁ ବି ଟାଇମ୍ ଦେଇ କଟା ହଉଛି।
ଆଉ ଡିସକାଉଣ୍ଟ ବି ରହୁଛି, ବଢିଆ ଡିସକାଉଣ୍ଟ ବି ଭାଇ।
ଆଉ
ପଇସାରେ ବାର୍ଗେନିଂ ମାନେ ଭାଇଙ୍କ ପାଖରେ ବଢିଆ ପୁରା, ସମସ୍ତଙ୍କଠୁ ଏଠି ପୁରା ଭଲ ରେଟରେ ପାଇବ, କମ୍ଫର୍ଟେବୁଲ ଲାଗିବ ତମକୁ ଏଠି ପୁରା। ଆପଣମାନେ ତ ସବୁ ଦେଖିପାରୁଥିବେ।
ଭାଇକୁ ଲାଇକ୍, ସେୟାର, ସବସ୍କ୍ରାଇବ ଏତିକି ଦରକାର।
ଭାଇ ତ କହିଲେ ଆପଣ କରିବେ, ଆଉ ସେତିକି କହୁଛି। ଜୟ ଜଗନ୍ନାଥ, ରଖୁଛି। ଆପଣଙ୍କୁ କେମିତି ଲାଗିଲା ମତେ ଭିଡ଼ିଓଟା ଆପଣ ମତେ ଜଣେଇବେ, କମେଣ୍ଟରେ ଜଣେଇବେ। ଆଉ ଯେତେ ଭିଡ଼ିଓ ସେୟାର କରିପାରିବେ, ଭାଇଙ୍କ ଦୋକାନକୁ ଆସନ୍ତୁ, ଭାଇଙ୍କୁ ଟିକେ ସାହାଯ୍ୟ କରନ୍ତୁ। ଭାଇଙ୍କ ଦୋକାନ ଦେଖ, ତମ ଦୋକାନ ଦେଖେଇ ଦେଉଛି ବି। ଦେଖ ସଳେଇ ବଜାର ଦେଖ, ଏଇଟା ଆମ ଛାତ ଉପରେ ଅଛି। ଦେଖ ସଳେଇ ବଜାର ଏଇଟା ପୁରା ହେଲା। ଏ ଦେଖ ସଳେଇ ବଜାର ଏଇଟା ଲେଖା ହେଇଥିବ। ଦେଖ ଏଠି ଦେଖା ଯାଉଛି ମାନେ ମୁଁ କହିପାରୁନି, ମୁଁ ତମ ଜୁମ୍ କରୁଛି ବି, ଲାଇଟ୍ରେ ଦେଖାଯାଉନି ଏତେ। ଲାଇଟ୍ରେ ଭାଇ କ୍ଷମା କରିବେ, ଏଠି ଲାଇଟ୍ରେ ଦେଖାଯାଉନି ବି ଏତେ। ଏଇଟା ଆମର ଦେଖ ସଳେଇ ବଜାରର ପୁରା ବଜାର, ସଳେଇ ବଜାରର ଉପରେ ଦେଖ ଏଠି ଦିଲୁ ରକରେ ଲେଖା ହେଇଥିବ ହେଲା। ବୋର୍ଡ ବି ମରା ହେଇଛି ତଳେ, ତା ଉପରେ ଏଇ ଯୋଉ ଏଇ ଜାଗାଟା ନୁହଁ, ଏଇଠି ବୋର୍ଡ ମରା ହେଇଛି, ଦେଖିପାରିବ ତଳକୁ ଗଲେ ହେଲା। ଏଠି ଆସିବ କାଟିବ। ଭାଇଙ୍କ ସେଲୁନଟା ତ ଆପଣ ଦେଖିଲେ।
ବର୍ଷେ ପଇସା।